ଆଜି ହେଉଛି ଶାରଦୀୟ ପାର୍ବଣ ପୂଜାର ପୀଠ ଅଷ୍ଟମୀ। ଏଥିପାଇଁ ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ପୀଠରେ ଆଜି ସକାଳୁ ପାରମ୍ପରିକ ଷୋଡ଼ଶ ଉପଚାରରେ ପୂଜା ରୀତିନୀତି କରାଯାଉଛି। କିନ୍ତୁ କୋଭିଡ କଟକଣାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଗତକାଲି ସନ୍ଧ୍ୟାରେ ମନ୍ଦିର ପରିସର ଓ ଆଖପାଖ ଅଞ୍ଚଳରେ 144 ଧାରା ଜାରି କରାଯାଇଛି। ତେଣୁ ଜିଲ୍ଲା ତଥା ବିଭିନ୍ନ ଅଞ୍ଚଳରୁ ଆସୁଥିବା ଭକ୍ତ ତଥା ଶ୍ରଦ୍ଧାଳୁମାନେ ନିରାଶ ହେବାକୁ ପଡ଼ିଛି। ସେମାନେ ବ୍ୟାରିକେଡ୍ ବାହାରେ ରହି ମାଙ୍କୁ ମୁଣ୍ଡିଆ ମାରି ଭୋଗ କରି ଯାଉଛନ୍ତି। ଆଜି ମଧ୍ୟ ରାତ୍ରିରେ ମାଙ୍କଠାରେ ସନ୍ଧି ପୂଜା ଅନୁଷ୍ଠିତ ହେବ। ଆଇନ ଶୃଙ୍ଖଳା ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଆମର ଯେଉଁ ଶାରଦା ପୀଠରେ ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ଯେଉଁ ବର୍ତ୍ତମାନ 14 ପୂଜା ଏ ବର୍ଷ ପଡ଼ିଛି 21 ମସିହାରେ, କିନ୍ତୁ ମହାଷ୍ଟମୀ ପର୍ଯ୍ୟନ୍ତ 14 ପୂଜା ପଡ଼ିଛି। ଏଇ 14 ପୂଜାର ଆଜି ହେଉଛି ଅନ୍ତିମ ଦିବସ। ଅନ୍ତିମ ଦିବସରେ ମହାଷ୍ଟମୀ ଦିନ ବହୁ ଶ୍ରଦ୍ଧାଳୁ ଚୂଡ଼ା ଭୋଗ ଆଣନ୍ତି। ତେଣୁ ଚୂଡ଼ା ଭୋଗ ଏଠି କରାଯାଏ, ନୂଆ ଚୂଡ଼ା ଯେଉଁ ଆମର ଭୋଗ କରାଯାଏ। ତେଣୁ ଆଜି ଯେଉଁ ନିୟମ କୋଭିଡ଼ କଟକଣା ଯୋଗୁଁ ତେଣୁ ଭକ୍ତମାନେ ଆଜି ଦର୍ଶନ କରିପାରୁନାହାନ୍ତି। ତେଣୁ ସେମାନେ ବାହାରେ ରହିକରି ମାଆଙ୍କୁ ଦର୍ଶନ କରୁଛନ୍ତି। ତେଣୁ କୋଭିଡ଼ କଟକଣା ଯୋଗୁଁ ଆମର ଏଇ ନିୟମ ସବୁ କରାହେଇଛି। ତେଣୁ ଏଇ ମହାଷ୍ଟମୀ ଦିନ ଏଇ ଚୂଡ଼ା ଭୋଗ ବହୁ ଶ୍ରଦ୍ଧାଳୁ ଆଣିକି ଆସନ୍ତି। ରାତି 4ଟା 5ଟାରୁ ଆସିକରି ଏଠି ମାଆଙ୍କ ପାଖରେ ଦର୍ଶନ କରି ଭୋଗରାଗ କରି ଯାଆନ୍ତି।
ରମାକାନ୍ତ ରାଉଳ, ମା ଶାରଳାଙ୍କର ପାରମ୍ପରିକ ସେବକ। ଆଜି ପବିତ୍ର ମହାଷ୍ଟମୀ, ସାର୍ବଜନୀନ ଶକ୍ତିପୀଠ ମା ଶାରଳା ଠାକୁରାଣୀଙ୍କର ଏହି ଶାରଦୀୟ ପାର୍ବଣ ପୂଜାର ଆଜି ହେଉଛି ପରିସମାପ୍ତି ଏବଂ ଆଜି ପ୍ରତ୍ୟୁଷରୁ ମାଙ୍କର ମଧୁସ୍ନାନ, ପୁଷ୍ପମଣ୍ଡିତ ଏବଂ ମାର୍ଜନା ପରେ ଅଭିନବ ବେଶରେ ମାଙ୍କୁ ସଜ୍ଜିତ କରାଗଲା। ନାନା ପ୍ରକାର ସ୍ୱର୍ଣ୍ଣ ଅଳଙ୍କାରରେ ଭୂଷିତ କରାଗଲା। ସର୍ବପ୍ରଥମେ ମାଙ୍କ ସମ୍ମୁଖରେ ରୂପା ଥାଳି ଦେହରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମହାପ୍ରସାଦ ଅର୍ପଣ କରା ପର୍ବ ସରିଯାଇଛି। ଆଉ କିଛି ସମୟ ପରେ ପାଞ୍ଜିପାଠ ହେବ ଏବଂ ସୂର୍ଯ୍ୟ ପୂଜା ହେବ। ସୂର୍ଯ୍ୟ ପୂଜା ପରେ ପରେ ଯଜ୍ଞଶାଳାକୁ ଅଗ୍ନି ଯିବ ଏବଂ ପାକ ପ୍ରସ୍ତୁତ ମଧ୍ୟ ଚାଲିବ। ଅନୁରୂପ ଭାବରେ ସପ୍ତଶତୀ ଚଣ୍ଡୀ ସମୂହ ପଣ୍ଡିତମାନେ, ବ୍ରାହ୍ମଣମାନଙ୍କ ଦ୍ୱାରା ସପ୍ତଶତୀ ଚଣ୍ଡୀର ମନ୍ତ୍ରରେ ଆବୃତ୍ତିରେ ଏହି ପୀଠ ଏକ ଝଙ୍କୃତ ହେବ ଏବଂ ଏକ
କିଭଳି ସନ୍ଧି ପୂଜା ହେବ, କ'ଣ ରହିଛି କଥାଟା?
ଆଜି ଷୋଡ଼ଶ ଉପଚାର ପୂଜା ଯଜ୍ଞ, ତା ସହିତ ରାତ୍ରି 3ଟା, ସନ୍ଧ୍ୟା 7ଟା ବେଳେ ମାଙ୍କର ମହିଷମର୍ଦ୍ଦିନୀ ବେଶ, ରାତ୍ର 10ଟା ବେଳେ ସୁନାବେଶ ଏବଂ ନଗର ପରିକ୍ରମା ପରେ କାଳିକା ନୃତ୍ୟ ମଧ୍ୟ ମନ୍ଦିର ବେଢ଼ା ଏବଂ ପୀଠ ପରିକ୍ରମା କରିବ। ରାତ୍ରି 3ଟା ବେଳେ ସନ୍ଧି ପୂଜା ବସିବ। ଏହି ପୂଜା ଦୀର୍ଘ ସମୟ ଧରିକରି ଚାଲେ ଏବଂ ପ୍ରାତଃ ସମୟରେ ଯଜ୍ଞରେ ପୂର୍ଣ୍ଣାହୁତି ହେବା ସହିତ ସନ୍ଧି ପୂଜାର ପରିସମାପ୍ତି ଘଟିବ। ସେହି ପୂଜାରେ 108 ପ୍ରକାରର ଭୋଗ, ବଳିପଣା ହାଣ୍ଡି ଏବଂ ବିଭିନ୍ନ ପ୍ରକାର ସୁମିଷ୍ଟ ପଦାର୍ଥ, 108 ପ୍ରକାରର ଭୋଗ ମାଙ୍କୁ ଅର୍ପଣ କରାଯାଏ ଏବଂ ଦଶହରା ଦିନ ସମାର୍ଜନୀ କଳସ ଚନ୍ଦନ ପୁଷ୍କରିଣୀରେ ବିସର୍ଜିତ ହେବା ପରେ ଏ ଶାରଦୀୟ ପାର୍ବଣ ପୂଜାର ପରିସମାପ୍ତି ଘଟିବ।
ଏମିତି ମନ୍ଦିର ବନ୍ଦ ରହୁଛି, ଆମେ ଘର ପାଖ ଲୋକ ଏଇ ଠାକୁରଙ୍କୁ ଟିକେ ଦର୍ଶନ କରିପାରୁନୁ। ଏଇଟା ଆମର ଟିକେ ଦୁଃଖ ରହିଯାଉଛି। ଆଉ କ'ଣ, ପ୍ରଶାସନ ଥାଇକି ବି କିଛି କରିପାରୁନାହାନ୍ତି। ଆଉ କ'ଣ ଆଉ କହିବୁ? ଆମର ଯେତେ ମନର ଦୁଃଖଟା ରହିଯାଉଛି, ସେଇଟା ଆମେ ହିଁ, ମା ହିଁ ଜାଣୁଥିବେ, ଆମେ ହିଁ ଜାଣୁଛୁ।
ଆଜି ଗୋଟେ ଅଷ୍ଟମୀ।
ମହାଷ୍ଟମୀ ତିଥିରେ ବି ତଥାପି ଆମେ ଠାକୁରଙ୍କୁ ଦର୍ଶନ କରିପାରୁନୁ।
କେତେ କଷ୍ଟ ଲାଗୁଛି?
କଷ୍ଟ ଲାଗୁଛି, ସେଇଟା ଆମ ମନ ହିଁ ଆମେ ହିଁ ଜାଣିପାରୁ। ସେଇଟା ଆମେ ନିଜେ ହିଁ ଅନୁଭବ କରିପାରୁ, ଯେହେତୁ ଆମେ ପାଖାପାଖି ଲୋକ, ଆମେ କେଉଁ ଦୂରରୁ ଆସିନୁ ଯେ ସେଇଟା। ଆଉ ଦୂର ଲୋକମାନେ ଆସୁଥିବେ, କେତେ ଯେ ଦୁଃଖ ପ୍ରକାଶ କରୁଥିବେ, ସେଇଟା ଚିନ୍ତା କରନ୍ତୁ। ଆଉ ଏଇଟା ଦୁଃଖ ମାଆଙ୍କୁ ଏଇଠି ଆମେ ଡାକୁଛୁ, ସେଣି କେଉଁଦିନ ଏମିତି ଦୂରତା ହେଇଯିବ, ଆମକୁ ଟିକେ ଖୁସି ଲାଗିବ ଆଉ।
ଜଗତସିଂହପୁର ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ONA ଖବର।